ବୋନସ ପକାଇବା ପାଇଁ ମାଗୁଛନ୍ତି ଲାଞ୍ଚ ବିପିସି ରୁଦ୍ରପ୍ରସାଦ। ସେପଟେ ହିତାଧିକାରୀ ହତାଶ। କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଏବଂ ବିଜୁ ପକ୍କା ଘର ଯୋଜନା ପରେ ଯୋଜନା କରି ଗରିବ ହିତାଧିକାରୀମାନଙ୍କୁ ବାସଗୃହ ଯୋଗାଉଥିବା ବେଳେ ସରକାର ପ୍ରୋତ୍ସାହନ ରାଶି 20,000 ଟଙ୍କା ଦେଉଥିବା ବେଳେ ବିପିସି ରୁଦ୍ରପ୍ରତାପ ସାହୁ ସିଧାସଳଖ ହିତାଧିକାରୀମାନଙ୍କଠାରୁ 3ରୁ 4 ହଜାର ଭିତରେ ଲାଞ୍ଚ ମାଗୁଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଥିବା ଜଣେ ହିତାଧିକାରୀ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତ ରେଙ୍ଗାଲି ଗ୍ରାମର ଶ୍ରୀ ଚିତ୍ରସେନ ସାହୁ ପ୍ରକାଶ କରିଛନ୍ତି। ସୁତରାଂ ଆବାସ ଘର ତିଆରି କରିବାରେ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିଲେ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି ବାବଦରେ 20,000 ଟଙ୍କା ଦେବା ବଦଳରେ ବିପିସି ଟଙ୍କା ମାଗିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ କିସ୍ତି 17/10/2020ରେ 20,000, ଦ୍ୱିତୀୟ କିସ୍ତି 20/10/2020ରେ 35,000, ତୃତୀୟ କିସ୍ତି 3/12/20ରେ 45,000 ଏବଂ ଶେଷ କିସ୍ତି 28/12/20ରେ 30,000 ପାଇଛନ୍ତି। ମାତ୍ର 2 ମାସ 12 ଦିନ ମଧ୍ୟରେ ଘର ତିଆରି କରି ମଧ୍ୟ ପାଉନାହାନ୍ତି ବୋନସ ଟଙ୍କା। ପୂର୍ବରୁ ବିପିସିଙ୍କ କାର୍ଯ୍ୟକଳାପ ବିଭିନ୍ନ ଖବରକାଗଜରେ ବାରମ୍ବାର ପ୍ରକାଶ ପାଇଥିଲେ ମଧ୍ୟ ପ୍ରଶାସନ ଜାଣିଶୁଣି ଚୁପ୍ ପଡୁଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ପୂର୍ବରୁ କର୍ଲାମୁଣ୍ଡା ବ୍ଲକ ଆବାସ ଯୋଜନା ଦୁର୍ନୀତି କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ହେରଫେର କରି ଚଞ୍ଚକତା କରିଥିବା 45,000 ଟଙ୍କା ଫେରି ପାଇଲେ ନିରଞ୍ଜନ ଭୋଇ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲେ ନାହିଁ ବ୍ଲକ ପ୍ରଶାସନ। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ତମର ଘରକେ କହିଛି ଯିମି, ପଇସା 3-4 ହଜାର ନାଇଁ ଦେଲେ ନାଇଁ ପକେଇ ଦିଅ ବସି କହୁଛି।
କିଏ ଏନ୍ତା କହୁଛି?
ଏ ରୁଦ୍ର।
ରୁଦ୍ର ସାହୁ।
ହଏ।
ଆଚ୍ଛା।
ଆଜି ଚାରି ଲୋକ ନାଁରେ ଘରେ ଏଇଟା ଲିଷ୍ଟ ହେଇଛେ। ଲିଷ୍ଟ ଆଇଲା ପରେ ଫେର ଆସିନି, ନାଇଁ ନା ବୋଇଲା, ନାଇଁ ତମର ଆର ପରେ ଚାରି ଲୋକକେ ପଠା ହେଇଛେ, ତମେ ନାଇଁ ପଇସା କହିଲି। ପଇସା ପତ୍ର ନାଇଁ ଦେଲେ ତ ନାଇଁ ତ କରେ ବୋଲି ତ ଏତେ ଦିନ ମୁଁ ତ 8 ମାସ 7 ମାସ ହେଲା ଗୁନ୍ଦଲି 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 ତ ମରେଇ ଦେଇଛେ।
ଆଚ୍ଛା, ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, newsoneodia.in।